ଦୀର୍ଘ 6 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ନରହନ୍ତା ଦନ୍ତା ହାତୀକୁ ଧରିବାରେ ସଫଳ ହୋଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଅନୁଗୁଳ ଜିଲ୍ଲା ତାଳଚେର ରେଞ୍ଜ ଅଞ୍ଚଳରେ ଦୀର୍ଘଦିନ ଧରି ଉପଦ୍ରବ ଚଳାଇଥିଲା ଏହି ଦନ୍ତା ହାତୀ। ତେବେ ଗତ ସୋମବାର ଦିନ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ହାତୀକୁ କାବୁ କରିବା ସହ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଥିଲେ। ଟ୍ରାଙ୍କୁଲାଇଜ ସଫଳ ହୋଇଥିଲେ ବି ରାତିରେ ହାତୀକୁ ସ୍ଥାନାନ୍ତର କରିବାରେ ବିଫଳ ହୋଇଥିଲେ ବନ ବିଭାଗ କର୍ତ୍ତୃପକ୍ଷ। ଏହାପରେ ହାତୀକୁ ଢେଙ୍କାନାଳ କପିଳାସସ୍ଥିତ ଚିଡ଼ିଆଖାନାର ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟରକୁ ନିଆଯିବା ପାଇଁ ଏକ ହାଇୱା ଗାଡ଼ି ଯୋଗେ ବୁଧବାର ସକାଳେ ଢେଙ୍କାନାଳ କପିଳାସକୁ ଅଣାଯାଇଥିଲା। ତେବେ ସେଠାରେ ହାତୀଟି ଦୁଇଟି ଶୃଙ୍ଖଳ ଭାଙ୍ଗିଦେବା ସହ ଉତ୍ପାତ କରିଥିଲା।
ଟିକନା ଭାଇ ଫୋନ କଲାଣି।
ଯାହାକୁ ନେଇ ଚିନ୍ତାରେ ଉଦ୍ୟାନ କର୍ତ୍ତୃପକ୍ଷ। ଏପରିକି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।